ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ସରକାର ଟିକେ ଦୃଷ୍ଟି ଦେବେ। କ'ଣ ଦୃଷ୍ଟି ଦେବେ? ବର୍ତ୍ତମାନ ଆମର କଟକ, ସରି, ପାରାଦୀପରୁ ଯେଉଁ 6 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେଉଛି, ବହୁତ ବଢ଼ିଆ କଥା, ସରକାରଙ୍କ ଆନ୍ତରିକତା, ଜନସାଧାରଣ ଉପକୃତ ହେବେ। କିନ୍ତୁ ଏହା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। କ'ଣ ଆଜ୍ଞା? ପ୍ରଥମ କଥା ହେଉଛି, ଇଏ ହେଉଛି ନୂଆ ରାସ୍ତାରେ ଆମେ ଠିଆ ହେଇଛୁ, ନୂଆ ରାସ୍ତା ଉପରେ ଠିଆ ହେଇଛୁ। ଟ୍ରକ୍ ମାନେ ସବୁ ସାଇଡରେ ରହୁଥିଲେ ରାସ୍ତା କଡ଼ରେ, କିନ୍ତୁ ବର୍ତ୍ତମାନ ଏ ନୂଆ ରାସ୍ତାରେ ରହୁଛନ୍ତି। ଯଦି ଏହି ଟ୍ରକ୍ ପାଇଁ ଆମେମାନେ ଟ୍ରକ୍ ଟର୍ମିନାଲ ତିଆରି କରିବା, ତାହେଲେ ଟ୍ରକ୍ ମାଲିକମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଜନସାଧାରଣ ବି ଉପକୃତ ହେଇପାରିବେ। କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ନ ଦେଇ ଆପଣ 6 ଲେନ୍ ବିଶିଷ୍ଟ ରାସ୍ତା କଲେ ବି ଟ୍ରକ୍ ମାନେ ସେଇ ରାସ୍ତା କଡ଼ରେ ହିଁ ରହିବେ ଏବଂ ଏହା ପାଇଁ ଜନସାଧାରଣ ଅସୁବିଧା ଭୋଗିବେ। ଅସୁବିଧା ନ ଭୋଗିବା ପାଇଁ, ଆକ୍ସିଡେଣ୍ଟ ନ ହେବା ପାଇଁ ପ୍ରଥମେ ଟ୍ରକ୍ ଟର୍ମିନାଲର ନିହାତି ଆବଶ୍ୟକତା ରହୁଛି। ଆସନ୍ତୁ ଦେଖିବା କ'ଣ ସୁବିଧା, କ'ଣ ଅସୁବିଧା। ଗୋଟେ କହିବା କଥା ଆଜ୍ଞା, ଏଇ ଦେଖନ୍ତୁ, ଇଏ ହେଉଛି ନୂଆ ରାସ୍ତା ଆଜ୍ଞା, ଯେଉଁ ସରକାରଙ୍କ ରାସ୍ତା ତିଆରି ହେଉଛି ଆମର, ଏଇଟା ନୂଆ ରାସ୍ତା। କିନ୍ତୁ ନୂଆ ରାସ୍ତା ହେଲେ କ'ଣ ହବ? ଟ୍ରକ୍ ମାନେ ପୁରୁଣା ରାସ୍ତାକୁ ଛାଡ଼ି ଆସି ନୂଆ ରାସ୍ତାରେ ରହିଲେଣି। ନୂଆ ରାସ୍ତାରେ ରହିବାର କାରଣ ସରକାର ଗୋଟେ ଟ୍ରକ୍ ଟର୍ମିନାଲ ତିଆରି କରୁନାହାନ୍ତି। ସେମାନେ ବାଧ୍ୟ ହୋଇ ରଖୁଛନ୍ତି। ଆପଣ ଆଜି କରିଦେବେ 4 ଲେନ୍, 6 ଲେନ୍, ଯାହା ବି କରିଦେବେ, ଟ୍ରକ୍ ଆସି ଆଜ୍ଞା ସେଇ ରାସ୍ତା ଉପରେ ହିଁ ରହିବ। ତେଣୁ ଜନସାଧାରଣ ଏଇ ଟ୍ରକ୍ ସାଇଡରେ ରହିବା ଦ୍ୱାରା ଜନସାଧାରଣ ଅସୁବିଧାରେ ଭୋଗୁଛନ୍ତି ଆଜ୍ଞା। ତେଣୁ ସରକାରଙ୍କୁ ନିବେଦନ, ପାରାଦୀପ ଜନସାଧାରଣଙ୍କ ପାଇଁ ଏବଂ ଟ୍ରକ୍ ଯେଉଁ ରାସ୍ତା କଡ଼ରେ ରହୁଛି ତାଙ୍କ ପାଇଁ ଯଦି ଟ୍ରକ୍ ଟର୍ମିନାଲଟିଏ ତିଆରି ହେବ, ନିଶ୍ଚୟ ସବୁ ଟ୍ରକ୍ ମାଲିକମାନେ ଉପକୃତ ହେବା ସହ ସମସ୍ତ ଜନସାଧାରଣ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେ ଅସୁବିଧାରୁ ନିବୃତ୍ତ ରହିବେ। ଆଉ ଗୋଟେ କଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ଟ୍ରକ୍ ସାଇଡରେ ପାର୍କିଂ ହେବା ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଖାସ କରି ଯେଉଁମାନେ ଟୁ ହ୍ୱିଲର ଯାଉଛନ୍ତି, ଅଟୋରେ ଯାଉଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସରକାରଙ୍କୁ ନିବେଦନ, ନିହାତି ଏକ ଟ୍ରକ ଟର୍ମିନାଲ ପାଇଁ ଦୃଷ୍ଟି ଦିଅନ୍ତୁ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର ରହୁଛି।